ପ୍ରାପ୍ତ କରିବା ପାଇଁକା ମୋର ଲକ୍ଷ୍ୟରେ ମୁଁ ଆସିଛି। ମୋର ମୂଳ ଲକ୍ଷ୍ୟ ହେଉଛି ଏଇଟା। ମୁଁ ଯେତେବେଳେ ଘରୁ ବାହାରିଲି, ପରମ ଶାନ୍ତି ପରମ ସୁଖକୁ ପ୍ରାପ୍ତ କରିବା ନିମନ୍ତେ ମୁଁ ଆସିଛି। ମୁଁ ସେଇ ଲକ୍ଷ୍ୟରେ ଯିବି।
ନା, ତମେ ତ ଜଣେ ବୈରାଗୀ, ତମର ଯାହା ଶୁଣିବାରେ ତମେ ତ ବୈରାଗୀ, କାରଣ ଆମର ତ ବୈରାଗୀ ନା, ସେ ଛୁଆ ସମୟରେ ଖେଳିଦେଲେ ନାହିଁ ବୋଲିକରି ଡରି କରି ନାଇଁ ଯିବାର ଥିଲା, କିନ୍ତୁ ସେ କର୍ମର ଥିଲା ବୋଲି ବାହାର ପଛେ ପଛେ ବୁଲିବାକୁ ପଡ଼ିଲା ଆଜି ପର୍ଯ୍ୟନ୍ତ। ଏବେ ଟିକେ ଟିକେ ମୁଁ ଜାଣୁଛି। ଆଗରୁ କହିଲି ତ ବାମନ କରି ଖନି ବଡ଼ା ପନିଆ ବନା ବୋଲି ସେଇଟା ବାଡ଼ଉଥିଲେ, ଗାଳି ଦେଉଥିଲେ, ଭଜନ ଶିଖ ବୋଲୁଥିଲେ, ହେତ୍କି ଏକା ବ୍ରହ୍ମଜ୍ଞାନ ଥିଲା। ତେବେ ହେଟା ଯିଏ ଏକଦମ ମାନେ ସେ ଭାଗ୍ୟମାନି ହେବ, ସେ ନିଜକୁ ନିଜେ ଯଦି କିଛି ପ୍ରାପ୍ତ କଲା, କାହା କାହାକୁ ହେବ। ମୁଇଁ ତ ଏକଦମ ମହାବୈକା ବୋଲି।
ସମସ୍ତଙ୍କୁ ହବ। କାଲି କହିଥିଲି ନା ଆପଣଙ୍କୁ, କାଲି ଗଲା କାଲି ଯେତେବେଳେ ଆଲୋଚନା ହେଇଥିଲା, ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆପଣଙ୍କ ଭିତରେ ବି ସେ ଦିବ୍ୟ ଜ୍ଞାନ ଅଛି। ଆପଣ ଚାହିଁଲେ ସେ ଦିବ୍ୟ ଜ୍ଞାନକୁ ବାହାର କରିପାରିବେ। ଯେଉଁ ଅନୁଭବ ଜ୍ଞାନ ଆମ ପାଖରେ ଅଛି କି ନାହିଁ? ଆମର ମହାତ୍ମା ଭୀମ ଭୋଇ କହିଛନ୍ତି, ଅନୁଭବ ଥିଲେ ବୁଦ୍ଧି ବ୍ରହ୍ମକୁ ପାରିବ ସାଧି। ଯାହାର ଅନୁଭବ ବୁଦ୍ଧି ଥାଏ ସେ ବ୍ରହ୍ମକୁ ସାଧ୍ୟ କରିପାରିବ। ଆପଣଙ୍କ ଭିତରେ ବି ସେ ଅନୁଭବ ଜ୍ଞାନ ଅଛି, ପ୍ରତ୍ୟେକ ଜୀବ ଦେହରେ ଅଛି। ସିଏ ଯଦି ଚାହିଁଲେ ବାହାର କରିପାରିବ। ଆମେ ନେପାଳରୁ ଓଡ଼ିଶାକୁ ଯିବା ପାଇଁକା ବାଟ ଅନେକ ଅଛି। ଚାଲିକି ଯାଇପାରିବା, ସାଇକେଲରେ ଯାଇପାରିବା, ବସରେ ଯାଇପାରିବା, ଟ୍ରେନରେ ଯାଇପାରିବା, ଏରୋପ୍ଲେନରେ ଯାଇପାରିବା। ଆମେ ନିଜେ ଚିନ୍ତା କରିବା କୋଉଥିରେ ଯିବା। ଚାଲିକିରି ଗଲେ ମାସେ ଲାଗିବ, ସାଇକେଲରେ ଗଲେ 20 ଦିନ ଲାଗିବ, ବସରେ ଗଲେ 4 ଦିନ କି 5 ଦିନ ଲାଗିବ, ଟ୍ରେନରେ ଗଲେ 3 ଦିନ ଲାଗିବ, ପ୍ଲେନରେ ଗଲେ ଗୋଟେ ଦିନରେ ପହଞ୍ଚିବ। ତେଣୁକରି ଆମେ ଚିନ୍ତା କରିବା କୋଉଥିରେ ଯିବା। ଆମକୁ ଯିବାର ଅଛି ନା, ଆମ ଲକ୍ଷ୍ୟ ଅଛି ଓଡ଼ିଶା। ତେଣୁକରି ଏଇ ଯୋଉଗୁଡ଼ା ଆପଣ କହିଲେ ସବୁ ଗୁରୁ, ସେମାନେ ଯିବେ ସବୁ ସେଇ ଗୋଟିଏ ଜାଗାକୁ। ମୃତ୍ୟୁ ପରେ ସେ ଗୋଟିଏ ଜାଗାକୁ ସମସ୍ତେ ଯିବେ, କିନ୍ତୁ କିଏ କେତେ ସମୟରେ ପହଞ୍ଚିବ। ସେମାନେ ଅନେକ କଷ୍ଟ ପାଇକି, ପ୍ଲେନରେ ବସିକି ଗଲା ଲୋକଟା କଷ୍ଟ ପାଇଲା କି? ଅଳ୍ପ ସମୟ ଭିତରେ ଯାଇକିରି ତାର ନିଜ ଜାଗାରେ ପହଞ୍ଚି ପାଇଲା ବିନା କଷ୍ଟରେ, ପୁରା ଆରାମ ସୁଖଦାୟକ ସହିତ। ଯେ ଚାଲିକିରି ଗଲା କେତେ କଷ୍ଟ। ତେଣୁକରି ଏଇ ଯେଉଁ ବେଦ ମତରେ ଯେଉଁ ଆପଣ କହୁଛନ୍ତି ନାମ ଯଶ ଅର୍ଜନ କରିଛନ୍ତି, ସେ ଆମକୁ ଦେଖିବା ପାଇଁ କେବଳ ବଡ଼ ବଡ଼ କୁର୍ସୀରେ ବସିଛନ୍ତି, କିନ୍ତୁ ସେମାନେ ଯେଉଁ ମାର୍ଗରେ ଯାଉଛନ୍ତି ପହଞ୍ଚିବେ, କିନ୍ତୁ ସେ ଚାଲି ଚାଲି ଅନେକ କଷ୍ଟ ସାଧ୍ୟ କରି କରି ଯାଇକି ସେଠିକି ପହଞ୍ଚିବେ। ହେ ପ୍ରାଣାୟାମ କରିବ, ବ୍ୟାୟାମ କରିବ, ଏଟାକୁ ସାଧନା କରିବ, କୁମ୍ଭକ କରିବ, ରେଚକ କରିବ, ଏଠୁ ପୁଣି ଗୁହ୍ୟ ଚକ୍ରକୁ ଜାଗ୍ରତ କରିବ, ନାଭି ଚକ୍ରକୁ ଉଠିବ, ହୃଦୟ ପଦ୍ମ ଚକ୍ରକୁ ଉଠିବ। ଏମିତି କଲାବେଳକୁ ଆୟୁଷ ମଣିଷର କେତେ? ଆମକୁ ଯେଉଁ ଶାସ୍ତ୍ରରେ ଲେଖାଯାଇଛି ଅଷ୍ଟାଙ୍ଗ ଯୋଗ ସାଧନା ବୋଲି କୁହାଯାଇଛି। ଅଷ୍ଟାଙ୍ଗ ଯୋଗ ସାଧନା ଅର୍ଥ ହେଲା ଗୋଟିଏ ଯୋଗକୁ ସାଧନା କରିବା ପାଇଁ ହେଲେ ମୁନି ଋଷିମାନେ ଆଗରୁ 100 ବର୍ଷ କାଳ, 100 ବର୍ଷ ଗୋଟିଏ ଯୋଗକୁ ଯଦି ସାଧନା କରିବେ, ସେ ଯୋଗ ଯାଇକି ସାଧନା ହୋଇଥାଏ, ସିଦ୍ଧି ହୋଇଥାଏ। ତ 8ଟା ଯୁଗ ଅଷ୍ଟାଙ୍ଗ ଯୋଗକୁ ସାଧନା କରିବା ପାଇଁ ହେଲେ 800 ବର୍ଷ ଦରକାର। ଆପଣଙ୍କର ବୟସ କେତେ? କଳିଯୁଗରେ କେତେ ଦିନ ବଞ୍ଚିବେ? ବେଶୀରେ ବେଶୀ 120। ଶାସ୍ତ୍ରରେ ପ୍ରମାଣ ଦିଆଯାଇଛି କଳିଯୁଗର ମଣିଷର ଆୟୁଷ ହେଉଛି 120 ବର୍ଷ। ତ ସେ କେବେ ଅଷ୍ଟାଙ୍ଗ ଯୁଗ ସାଧନା କରିବ? ତାକୁ ତ 8ଟା ଜନ୍ମ ନେଲେ ଯାଇକିରି ସେ ଅଷ୍ଟାଙ୍ଗ ଯୁଗ ପୂର୍ଣ୍ଣ ହବ। ସେ 8ଟା ଜନ୍ମ କେବେକୁ ହବ? କୋଉ ମାଙ୍କଡ଼ ହବ, କୁକୁର ହବ, ବେଙ୍ଗ ହବ, ଶିଆଳ ହବ, କିଛି ଠିକ ନାହିଁ। ତେଣୁକରି ପ୍ଲେନରେ ଗଲେ ଆମର ହେଉଛି ମହିମା ଧର୍ମ, ପ୍ଲେନରେ ଯିବା ରାସ୍ତା, ଆମର ଚାଲିଯିବା ରାସ୍ତା ନୁହଁ।
ଯୋଗ ଆରମ୍ଭ କରିବ ମରବ, ଯୋଗ ଆରମ୍ଭ।
କିଏ ପଦବୀ ପାଉଛି ସେଗୁଡ଼ାକରେ ଆମକୁ କ'ଣ ମିଳିବ? ଆମେ ଆମର ଗୋଟିଏ ଜିନିଷ ହେଲା ଆଜ୍ଞା, ଆମେ ଘର କାହିଁକି ଛାଡ଼ିଲେ, କ'ଣ ପାଇଁ ଆସିଲେ, ଆମର କାମ କ'ଣ? ଏତିକି ଜିନିଷ ଯଦି ଆମେ ସ୍ମରଣ ରଖିବା, ସବୁବେଳେ ଆମ ମନ ଭିତରେ ରଖିବା, ଆମକୁ ମୁକ୍ତିର ପଦ ବହୁତ ନିକଟ। ଏଇଟାକୁ ଯଦି ଆମେ ଭୁଲିଯିବା ମୂଳ ଜିନିଷଟାକୁ, ତ ଡାଳ ପତ୍ରରେ ଖାଲି ବୁଲୁଥିବା ଜୀବନ ସାରା, ମୂଳ ପାଇବାନି। ଆମ ମୂଳଟାକୁ ଛାଡ଼ିଦେଲା ପରେ ଯଦି ମୂଳଟାକୁ ମନେ ରଖିଥିବା, ତାହେଲେ ଆମେ ଯେଉଁ ଉପରକୁ ଯାଇଛନ୍ତି ପୁଣି ଆସିକି ମୂଳରେ ପହଞ୍ଚି ପାରିବା। ଯଦି ମୂଳଟାକୁ ଭୁଲିଗଲେ ଜୀବନ ସାରା ହେଇ ଡାଳ ପତ୍ର ଶିରା ଭିତରେ ପଶିକିରି ଗଛ ଭିତରେ ବୁଲୁଥିବା, ମୂଳର ଆଦ୍ୟନ୍ତ ପାଇବା ନାହିଁ। ତେଣୁକରି ମୂଳକୁ ସବୁବେଳେ ମନେ ପକାନ୍ତୁ, ଆପଣ କ'ଣ ପାଇଁ ଆସିଥିଲେ, କ'ଣ କରୁଛନ୍ତି, କ'ଣ କରିବା ଦରକାର, ଆପଣଙ୍କର ମୂଳ ସ୍ୱରୂପ କ'ଣ, ସେଇଟା ନିଜେ ଆପଣଙ୍କ ଭିତରେ ଅନ୍ତର ଭିତରେ ଚିନ୍ତା କରି ନିଜେ ବୁଦ୍ଧି। ସେ ପୁଣି କହିଛନ୍ତି ଆପଣ ଗୁରୁ ଖୋଜୁଛନ୍ତି ଯେ କହୁଛନ୍ତି ଜଣେ ଶ୍ରେଷ୍ଠ ଗୁରୁ ହେଲେ ସିଏ ଆମକୁ ମୁକ୍ତି ଦେବ। ଶ୍ରୀମଦ ଭାଗବତ ଗୀତାରେ କୃଷ୍ଣ ଉଦ୍ଧବ ଉବାଚରେ ଯେତେବେଳେ ଉଦ୍ଧବ କହିଲେ ସେ ଉତ୍ତମ ଗୁରୁ କିଏ ବୋଲି, ଉଦ୍ଧବ କୃଷ୍ଣ ତାକୁ କ'ଣ କହିଥିଲେ ଉଦ୍ଧବକୁ?
ଯେ ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ତୋ ନିଜ ମନକୁ ପଚାରେ ତୋ ଗୁରୁ କିଏ। ଆମ ଭିତରେ ଯୋଉ ବିବେକ ପୁରୁଷ ଅଛି ସିଏ ହେଉଛି ପ୍ରକୃତ ସତଗୁରୁ। ଆପଣଙ୍କୁ ଗୁରୁ କ'ଣ କହିଥିଲା, ଆପଣଙ୍କ ଗୁରୁ କଥା ମାନୁଛନ୍ତି? ଗୁରୁ ଏଇନେ କହିବେ ସପୋଜ ମନେ କର ତ ଆମେ ମାନୁଛନ୍ତି ଜଗତ, ଆପଣ ତ ଜଣେ ମୋର ଗୁରୁ, ମୁଁ ଆପଣଙ୍କ କଥା ମାନୁଛି, ଆପଣ ତ ମୋତେ କହୁଛନ୍ତି ରହ ବୋଲି। କାରଣ ଆପଣଙ୍କ ପରେ ବି ଆଉ ଜଣେ ଗୁରୁ ଅଛି ମୋ ଭିତରେ, ସିଏ ହେଉଛି ବିବେକ ରୂପକ ଗୁରୁ। ସେଇ ଗୁରୁ ଯୋଉ ଡିସିସନଟା ନେବ ସିଏ ହେଉଛି ପ୍ରକୃତ।